ମାଟିର ଖବରକୁ ସ୍ୱାଗତ। ଲଇକେରା କାକମାଲଠାରେ ଅନୁଷ୍ଠିତ ହୋଇଥିବା 32 ପ୍ରହର ମହାମନ୍ତ୍ର ନାମଯଜ୍ଞ ସମାପନ ହେବା ସହ ମୁଖ୍ୟକର୍ତ୍ତାଙ୍କର ଗୃହପ୍ରବେଶ ହୋଇଥିଲା ଏବଂ ଗ୍ରାମରେ ନଗର ଭ୍ରମଣ ପ୍ରାରମ୍ଭ ହୋଇଥିଲା। ଅପରାହ୍ନରେ ଦଧିଭାଣ୍ଡ ଭଞ୍ଜନ ଓ କଳସ ଶୋଭାଯାତ୍ରା ପରେ ମହାପ୍ରସାଦ ଅନ୍ନ ଭୋଜନ ହୋଇଥିଲା। ସମାପିତ ହୋଇଥିବା ନାମଯଜ୍ଞରେ କର୍ତ୍ତା ଭାବରେ ଲକ୍ଷ୍ମୀନାରାୟଣ ପଟେଲ ଏବଂ ତାଙ୍କର ସହଧର୍ମିଣୀ ଝରଣା ପଟେଲ ଦାୟିତ୍ୱ ତୁଳାଇଥିଲେ। 20 ତାରିଖ ଆରମ୍ଭ ହୋଇଥିବା ଅଧିବାସରେ ଜୟବିହାରୀ ନାୟକ, 21 ତାରିଖରେ ଗିରିଜା ନାୟକ, ସନ୍ଧ୍ୟାରେ ମକରଧ୍ୱଜ ଓ ହେମଲତା ନାୟକ, 22 ତାରିଖରେ ଜଳନ୍ଧର ପଟେଲ ଏବଂ ଦୁଷ୍ମନ୍ତ ଭୋଇ, ସନ୍ଧ୍ୟାରେ ଆରତୀ ଡନସନା, 23 ତାରିଖ କିର୍ମିରାର ସଞ୍ଜୀବ ଓ ସନ୍ତୋଷିନୀ ପଟେଲ, 24 ତାରିଖରେ ପରମାନନ୍ଦ ସାହୁ ଓ ସନ୍ଧ୍ୟାରେ କ୍ଲବ ପ୍ରତିଷ୍ଠାତା ଫକୀର ମୋହନ ବରିହା, 25 ତାରିଖ ସକାଳେ ଶୈଳେଶ ଚୌଧୁରୀ, କବନ୍ଧ ପଟେଲ, ଶେଷଦେବ କାଲୋ ଏବଂ ବିକାଶ ପଟେଲ ପ୍ରମୁଖ ଦାୟିତ୍ୱ ନେଇଥିଲେ। ନଗର କୀର୍ତ୍ତନରେ ଲଇକେରା ଅଞ୍ଚଳର ମୁନ୍ଦ୍ରାଜୋର, ଆମ୍ପଡ଼ା, ସାଲେଟିକ୍ରା, କୁଲେମୁରା, ନିକ୍ତିମାଲ, ଅତାପାଲି, ଲଇକେରା, ସାଲହେ, ଭାତଲଏଡ଼ା, କେନ୍ଦୁଡିହି, କେଲଡା, ଗମ୍ଭାରୀଗୁଡ଼ା ଓ କାଙ୍କମାଲ ଆଦି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳା ଓ ଭକ୍ତି ଭାବନା ସହ ସମାପ୍ତ ହୋଇଥିବା କାର୍ଯ୍ୟକ୍ରମ ପାଇଁ ସମ୍ପାଦକ ଶ୍ରୀ ଦୈତାରୀ ପଟେଲ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
ଯେଉଁମାନେ ବାକି ଅଛନ୍ତି, ଖାଇବାକୁ ଯାଆନ୍ତୁ।
ଏଇଟା ରେକର୍ଡ଼ିଂ ଲାଗେ।